ଭଲ ଗେଟ୍ ଟୁଗେଦର ହେଇଛି ଆମର ଆଜି ଚିଲିକାରେ। ଆଉ ଆମେ ବର୍ତ୍ତମାନ କାଳିଜାଇ ପୀଠକୁ ଯାଉଛୁ ଆଉ just enjoying the view and boating ଚାଲିଛି। ଆମର ବୋଟ୍ ଚାଲିଛି ବର୍ତ୍ତମାନ ଇଏକୁ, କାଳିଜାଇଙ୍କ ପୀଠକୁ। ଆଉ ବହୁତ ଶୀଘ୍ର ଆମେ ସେଠି ପହଞ୍ଚିକି ଆପଣମାନଙ୍କୁ ନେକ୍ସଟ ଅପଡେଟ୍ ଦବୁ ଆଉ ଠାକୁରଙ୍କ ଦୟାରୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡି ପାପୁନ। ଆଜି ଆମେ ଚିଲିକା କୂଳରେ ଅଛୁ। ମୁଁ ଚିଲିକା ବହୁତ ଆସିଛି, ବଟ୍ କେବେ କାଳିଜାଇ ପାଖକୁ ମୋର ଦର୍ଶନ ମିଳିନି କି ମୋର ସେ ସୌଭାଗ୍ୟ ମିଳିନି କାଳିଜାଇ ପାଖକୁ ଯାଇ ମୋର ଦର୍ଶନ କରିବା ପାଇଁ। ଆଜି ଆମେ ପହଞ୍ଚିଛୁ, ସବୁ ଆମର ସାମ୍ବାଦିକ ଭାଇମାନେ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି। ଆସିଥିଲୁ ବନମାଳ ଦେଇ ଗାଁକୁ। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମାଆଙ୍କୁ ଦର୍ଶନ କରିବି ଆଉ ମୁଁ ଅନେକ ଜିନିଷ ବି ଦେଖେଇବି, ମାଆଙ୍କର କୃତ୍ୟ ସବୁ ଦେଖେଇବି। ଆମେ କେମିତି ଯାଉଛୁ, ଡଙ୍ଗାରେ ଯାଉଛୁ, କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ମୋତେ ଡଙ୍ଗାରେ ବସିବା ପାଇଁ ଡର ଲାଗେ, କିନ୍ତୁ ମାଆଙ୍କର ଏତେ କୃପା ଯେ ଆମେ ଏତେ ସୁନ୍ଦର ଭାବରେ ବସିଛୁ ଯେ କିଛି ଲାଗୁନି, କେତେ ସୁନ୍ଦର ଲାଗୁଛି ଯିବା ପାଇଁ। ମାନେ ମୁଁ ବିଶ୍ୱାସ ବି କରିପାରୁନି ଯେ ମୁଁ ଡଙ୍ଗାରେ ବସିଛି ଏବଂ ଯାଉଛି ବୋଲି। କେବେ ବି ବସିନି। ଧବଳେଶ୍ୱର ଥରେ ବସିଥିଲି, ଆଜି ଆଉ ସେକେଣ୍ଡ ଟାଇମ୍। ଏତେ ବାଟ ମତେ କହିଲେ ରମେଶ ଭାଇ, ବଡ଼ ଭାଇ, ତାଙ୍କ ପାଇଁ ଆମେ ଯାଉଛେ। ସେ ପୁରା ଆସିଲା ବେଳକୁ ଡଙ୍ଗା ଫଙ୍ଗା ପୁରା ରେଡି କରିଦେଇଛନ୍ତି। ଆମେ ଆରାମରେ ବସି ଯାଉଛୁ। ଆଗରେ ବଡ଼ ଭାଇ ପ୍ରକାଶ ଭାଇ। ପ୍ରକାଶ ଭାଇ ସବୁବେଳେ କହନ୍ତି ଯେ ବାପୁ ନା ଆସେ ଯିବା, ବାପୁ ନା ଯିବା। ମୁଁ ଜମା ଟାଇମ୍ ଦିଏ ନାହିଁ ନା ଆସିପାରେ ନାହିଁ। ଯାହା ହଉ, ଆଜି ମାଆଙ୍କୁ ଦର୍ଶନ କରିବି। ଜୟ ଜଗନ୍ନାଥ, ଜୟ ମା କାଳୀ।
ନମସ୍କାର, ଦିଲୀପ କୁମାର ସନ ଓଡ଼ିଶା। ବର୍ତ୍ତମାନ ଆମେ ଦି କମନ ଟାଇମ୍ସ ଆସୋସିଏସନ ମୁଁ ଏଡିଟର। ଆଜି ଯୋଉ ମା ଚିଲିକାଙ୍କ ବା ଯୋଉ ନିକଟରେ ଆମେ ଆସି ପହଞ୍ଚିଛୁ, ଯୋଉ କାଳିଜାଇ ମଧ୍ୟ ଏବେ ଯାଉଛୁ। ଯୋଉ ବନ୍ଧୁ ମିଳନ ଗୋଟେ ଥିଲା, ବହୁତ ବଡ ବନ୍ଧୁ ମିଳନ, ଯୋଉ ଦି କମନ ଟାଇମ୍ସ ର ଯୋଉ ସାମ୍ବାଦିକ ଭାଇମାନେ ସମସ୍ତେ ମିଶି ଏକତ୍ରିତ ହେଇକିରି ଆଜି ଏ ଯେ ମଜା, ଏ ଯେ ଦିନ ଆଉ କେବେ ଆସିବ ନ ଆସିବ ସେଟା ପର କଥା, କିନ୍ତୁ ଆଜି ଯୋଉ ମଜା ନଉଛୁ ଆମେ ସମସ୍ତେ ମିଶି, ଯୋଉ ନୌକାରେ ବସିକିରି ଯୋଉ ଏ ଜାଗାରେ ଯେ ମୁହୂର୍ତ୍ତ ଆଜି ଆମେ ଏଠି ଅନୁଭବ କରିପାରୁଛୁ। କେବେ ମୁଁ ଆସିନଥିଲି, କିନ୍ତୁ ଛୋଟବେଳୁ ମଧ୍ୟ ଗୋଟେ ଆଶା ଥିଲା ଯେ ମୁଁ ଆସିବାର, କିନ୍ତୁ ଆଜି ମୁଁ ଆସି ଯାଉଛି ମଧ୍ୟ ଯେ ମା କାଳୀଙ୍କ ପାଖରେ। ଦି କମନ ଟାଇମ୍ସ ଆଜି ଏଡିଟର ମଧ୍ୟ ଯୋଉ ପରିଚୟ ମଧ୍ୟ ଦେଇଛନ୍ତି। ଆଜି ଏଠି ଯୋଉ ଭାଇଙ୍କ ଯୋଉ ଆମର ଦିନ ରାତି ଟିଭି ଯୋଉ ତାଙ୍କର ଯୋଉ ସମ୍ପାଦକ ମଧ୍ୟ ଅଛନ୍ତି, ତାଙ୍କ ଗହଣରେ ଆମେ ଆସିକି ଉପସ୍ଥାପନା ଦଉଛୁ ବର୍ତ୍ତମାନ। କିନ୍ତୁ ଏ ଯୋଉ ମାଙ୍କ ପାଖରେ ଆସନ୍ତୁ, ଯୋଉ କାଳିଜାଇ ବୁଲିବା ପାଇଁ ଆସନ୍ତୁ, ସୌନ୍ଦର୍ଯ୍ୟକରଣ ଦେଖନ୍ତୁ, ୟାକୁ ନେଇ ବହୁତ ଖୁସି ଆନନ୍ଦ କରିବେ। ଆଉ ମୁଁ ବେଶୀ କିଛି କହୁନାହିଁ, କାହିଁକି ନା ଖୁସିରେ ଏତେ ଖୁସି ଲାଗୁଛି, ସେତିକି କାହିଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଦିଲୀପ କୁମାର।
कहाँ से आए हैं आप?
हम लोग छत्तीसगढ़ से आए हैं।
कहाँ से आए हैं?
छत्तीसगढ़ से।
बालोद जिला, बालोद, ग्राम बिलौदी, गुंडरदेही तहसील।
कहाँ से?
तहसील गुंडरदेही, बालोद जिला।
आप लोग आज चिलिका माँ कालीजाई के पास आए हैं, आपका एक्सपीरियंस कैसे रहा?
बहुत अच्छा रहा।
कैसे, मतलब कैसे एक्सप्लेन करेंगे आपका ये जो जर्नी है, बोट में आए, कैसे एक्सप्लेन करेंगे?
बोट में आए हैं, मजे लेते हुए आए हैं, है ना? और ये क्या समुद्र से पार करके आए हैं तो बहुत अच्छा लग रहा है।
ये तो समंदर नहीं बोल सकते, लेक बोल सकते हैं इसको, लेक।
अच्छा, लेक, हाँ।
हाँ, लेक बोल सकते हैं।
अब हम लोग समुद्र ही बोलेंगे।
झील है, हाँ।
हाँ।
चलिए, कैसा रहा पूरा एक्सपीरियंस, कैसा रहा? माँ का दर्शन हुआ आपका?
हाँ, हुआ।
मांगे कुछ माँ से?
मांगे, मन से मांग लिए।
मन से मांगे ना, फैमिली के लिए मांग लिए?
हाँ, सबके लिए मांग लिए।
चलिए, फिर कैसा उड़ीसा का एक्सपीरियंस कैसा रहा आपका?
बहुत अच्छा है।
उड़ीसा कैसा लगा आपको?
बहुत अच्छा लगा।
छत्तीसगढ़ उड़ीसा भाई भाई तो है।
हाँ, सेम।
सेम, मतलब वो ठीक बोला ना?
सबसे बढ़िया।
हाँ, चलिए, उड़ीसा कैसा लगा आपको?
हाँ, ऐसा। उड़ीसा बहुत अच्छा है।
पुरी गए हैं?
हाँ, पुरी गए हैं, वहीं से।
पुरी के बाद कालीजाई आए हैं?
हाँ।
तो माँ का आशीर्वाद मिला?
मिला।
कैसा लगा आपको?
बढ़िया लगा।
ଘର ହେଉଛି ଅନୁଗୁଳ, ଝାରସୁଗୁଡ଼ା ମୁଁ ଜବ୍ କରୁଛି ଆଜ୍ଞା। ଏଇଟା ଫାଷ୍ଟ, କେବେ ଆସିନି, ଏଇଟା ବି ଆଜି ଫାଷ୍ଟ ଆସିଛି। କରି କୋଣାର୍କ ମନ୍ଦିର ଆସିଥିଲୁ, ଡାଇରେକ୍ଟ ପୁଣି ଚିଲିକା। ଏଇଟା ପୁଣି ସବୁ ଫ୍ୟାମିଲି ଗ୍ରୁପ୍ ଏଇନା ଆସିଛୁ। ଭଲ ଲାଗୁଛି ତୀର୍ଥସ୍ଥାନ କେବେ।
ଯାଇଥିଲେ ପୁରୀ?
ହଁ, ଆଗ ପୁରୀ ଯାଇଥିଲୁ। ପୁରୀରୁ ସକାଳୁ ଆଜି ପୁଣି 8 ବଜେ ଟ୍ରାଭେଲ୍ସ କରିକିନା ଆଜି ଆମେ ଏଇଠି ପୁଣି ଚିଲିକା ଆସିଛୁ।
କେବେ ଆସିଥିଲେ?
କେବେ ଆସିନି ଆଜ୍ଞା।
ମାଙ୍କ ବିଷୟରେ କିଛି experience?
ମାଙ୍କର ତ ଆଶୀର୍ବାଦ ତ ମନ ଥିଲା ନା ଆସିନା ବହୁତ।
ମାଙ୍କ ବିଷୟରେ କିଛି?
ମାଙ୍କୁ କେବେ ଦେଖିନୁ ବି, ଫାଷ୍ଟ ଏଇଟା ଷ୍ଟାର୍ଟିଂ। ଯେତେ ବି ଫ୍ୟାମିଲି ଗ୍ରୁପ୍ ଫ୍ୟାମିଲି ଆସିଛୁ, କେବେ ନାଇଁ ଦେଖି, ଏଇଟା ଫାଷ୍ଟ ଦେଖିଛୁ ଆଜ୍ଞା।
ମାଙ୍କର ଆଗରୁ ବହୁତ କୀର୍ତ୍ତି ଥିଲା।
ହଁ, ମାଙ୍କ
ଏସବୁ ଜିନିଷ ଶୁଣିଛନ୍ତି ଆପଣ, ବହିରେ ବି ପାଠ ପଢିଥିବେ।
ହଁ, ନାଇଁ, ମାଙ୍କର ତ ଆଶୀର୍ବାଦ, ବହୁତ ଖୁସି ଆନନ୍ଦ ଆଜ୍ଞା।
କଣ କହିବେ ସେ ବିଷୟରେ?
ଭଲ ବି ଆସିଛୁ, ମନ ବି ଖୁସି ଗୋଟେ। ଛୁଟି ପିଲାମାନଙ୍କର ଥିଲା ଟାଇମ୍ ନା, ସବୁ ଫ୍ୟାମିଲି ବି ସବୁ ଗ୍ରୁପ୍ ଏଇନା ଆସିଛୁ ଆଉ।
ଫ୍ୟାମିଲି ଆସି ସବୁ ଖୁସି ଅଛନ୍ତି?
ହଁ, ଫ୍ୟାମିଲି ବାଲା ସବୁ ଗ୍ରୁପ୍ ଭାଇମାନେ ସବୁ ଯେତେ ସବୁ ଆସିଲେ, ସବୁ ଛୁଆ ପିଲା ବି ସବୁ ଖୁସି।
ଆଗରୁ କେବେ ଆସିବା ପାଇଁ ଚେଷ୍ଟା କରିଥିଲେ, ଆସିପାରିନାହାନ୍ତି?
ଆସି କେବେ ଆସିବା ଲାଗି ଚେଷ୍ଟା ନାଇଁ କରିଥିଲି, ଏଇଟା ଚେଷ୍ଟା କରିଥିଲି, ହେଲେ ଚେଷ୍ଟାରେ ବି ଆସିଛି ଆଉ ମନ ବି।
ଫାଇନାଲି ଆପଣ ଡୋରି ଲାଗିଲା?
ଡୋରି ଲାଗିଲା ଆସିବା।
କଣ ଆପଣ ମାଗିଲେ ମାଙ୍କୁ?
ମାଙ୍କ ଆଶୀର୍ବାଦ ସବୁ ଲୋକ ସବୁ ଶାନ୍ତିରେ ସେ ଖୁସି ବାସିରେ ଯେତେ ଦିନ ବି ବାହାରେ ପ୍ରାଇଭେଟ ଜବରେ ଅଛୁ ବି ଆଜ୍ଞା।
ଏଠି କେତେ ଦିନ ହବ ଦୋକାନ କରିଛନ୍ତି ଏବଂ କଣ ସବୁ ଅନୁଭୂତି ରହିଛି ମାଙ୍କର ମହିମା?
50 ବର୍ଷ ହେଲା ଦୋକାନ ହେଲାଣି ଆଜ୍ଞା। ଏଇ 2 ବର୍ଷର, ଏଇ 2 ସାଲ ତ ଇଏ ମନ୍ଦିର, ଏଇଟା 200 ବର୍ଷର ମନ୍ଦିର ଆଜ୍ଞା।
ଆପଣ ପରିଚୟ ଆପଣ ପରିଚୟ ଟିକେ।
ଆମ ପରିଚୟ ତ ବାଲୁଗାଁ ଆଜ୍ଞା, ଚିଲିକା ବାଲୁଗାଁ।
ନା କଣ?
ସୁକାନ୍ତ ସାହୁ।
ଆପଣ କେତେ ବର୍ଷ ହେଲା କରିଛନ୍ତି?
ଏଇ 50 ବର୍ଷ ହେଲା ଦୋକାନ ବାଡ଼ି ଏଠି ହେଇଛି।
ମାଙ୍କର ମହିମା ଉପରେ କିଛି କହିବେ?
ମହିମା ଅଛି ମାଙ୍କର। ଚିଲିକା ଯାଇ ଇଏ ବାଣପୁର ଭଗବତୀଙ୍କର ଭଉଣୀ ଇଏ। ଏ ବିବାହ ହେବା ପାଇଁ ଯାଉଥିଲେ ପାରିକୁଦ, ଏ ଡଙ୍ଗା ବୁଡ଼ିଗଲା, ଏଇଠି ରହିଲେ ମାଙ୍କ ପାଖରେ।
ଆପଣ କିଛି ଗୋଟେ ଅନୁଭୂତି କୁହନ୍ତୁ ମାଙ୍କର, ଏତେ 50 ବର୍ଷ ହେଲାଣି ଆପଣ ଦୋକାନ।
ମାଙ୍କର ଅଛି ଶକ୍ତି।
ଅଲୌକିକ ଶକ୍ତି ଆପଣ କିଛି ଅନୁଭବ କରିଥିବେ।
ଆଜ୍ଞା। ଅଛି। ଅଛି ଅଲୌକିକ ଶକ୍ତି।
କହୁନାହାନ୍ତି।
କହୁନାହାନ୍ତି।
ମାଙ୍କର ଅଛି କିନ୍ତୁ ଆଉ ସବୁ ଭାଇନା କହିବେ ସେସବୁ ବିଷୟରେ।
ମତେ କୁହନ୍ତୁ।
ମାଙ୍କ ବିଷୟରେ ମୁଁ ଯେତିକି ଜାଣିଛି ସେତିକି କହିଲି ଆଉ।
ଆଉ କିଛି ଜାଣିନାହାନ୍ତି ଆପଣ?
ଆଜ୍ଞା।